ହାଇ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ୱେଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଦଶମ ଶ୍ରେଣୀ ଓଡ଼ିଆ ପଦ୍ୟ ଭୀମଙ୍କ ସିଂହନାଦ ରଡ଼ି ଏବଂ ଗଦ୍ୟ ଜନ୍ମଭୂମି, ଏହି ଉଭୟ ଦୁଇଟି ପାଠର 40ଟି MCQ ପ୍ରଶ୍ନ ଏହି ଭିଡ଼ିଓରେ ରହିଛି। ଭଲ ଲାଗିଲେ ଲାଇକ୍ କରିଦେବ, କେମିତି ଲାଗିଲା କମେଣ୍ଟରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଓଡ଼ିଆ ସାର୍ ୱେଭି ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ଯେଉଁମାନେ ଫଲୋ କରିନ ଫଲୋ କରିଦେବ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିଛି। ଚାଲ ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ଭୀମଙ୍କ ସିଂହନାଦ ରଡ଼ି ପଦ୍ୟର କବି କିଏ? ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ସାରଳା ଦାସ, ବଳରାମ ଦାସ। ଉତ୍ତର ହେବ ସାରଳା ଦାସ। 2 ନମ୍ବର, ସାରଳା ଦାସ କେଉଁ ଗଜପତିଙ୍କ ସମସାମୟିକ ଥିଲେ? ଚୋଡ଼ଗଙ୍ଗ ଦେବ, କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ, ପୁରୁଷୋତ୍ତମ ଦେବ। ଉତ୍ତର ହେବ କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ମହାଭାରତର କେଉଁ ପର୍ବରୁ ଆସିଅଛି? ଗଦା ପର୍ବ, ବନ ପର୍ବ, ବିରାଟ ପର୍ବ, ଭୀଷ୍ମ ପର୍ବ। ଉତ୍ତର ହେବ ଗଦା ପର୍ବ। 4 ନମ୍ବର, ଶିବଙ୍କୁ ଆରାଧନା କରି କ'ଣ ପ୍ରାପ୍ତ ହେବାକୁ ସହଦେବ ପରାମର୍ଶ ଦେଇଛନ୍ତି? ବ୍ୟାଘ୍ରନାଦ, ସର୍ପନାଦ, ସିଂହନାଦ, ଗଣ୍ଡନାଦ। ଉତ୍ତର ହେବ ସିଂହନାଦ। 5 ନମ୍ବର, ପୂର୍ବେ କେଉଁ ଦୈତ୍ୟ ମହାଦେବଙ୍କ ଆସ୍ଥାନକୁ ଉପାଡ଼ି ନେଉଥିଲା? ରାବଣ, ବାଳି, ଅଶ୍ଳେଷା, ଦୂଷଣ। ଉତ୍ତର ହେବ ଅଶ୍ଳେଷା। 6 ନମ୍ବର, ଦୁର୍ଯ୍ୟୋଧନ ଆତ୍ମରକ୍ଷା ନିମନ୍ତେ କେଉଁଠାରେ ଆତ୍ମଗୋପନ କରିଥିଲେ? ବ୍ୟାସ ସରୋବର, ରବୀନ୍ଦ୍ର ସରୋବର, ଶିବସାଗର ସରୋବର, ବ୍ରହ୍ମ ସରୋବର। ଉତ୍ତର ହେବ ବ୍ୟାସ ସରୋବର। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସଦେବ ବ୍ୟାସ ସରୋବର ମଧ୍ୟରେ କେଉଁ ଗ୍ରନ୍ଥ ରଚନା କରିଥିଲେ? ମହାଭାରତ, ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ପୁରାଣ, ବ୍ରହ୍ମସୂତ୍ର, ରାମାୟଣ। ଉତ୍ତର ହେବ ମହାଭାରତ ଓ ଅଷ୍ଟାଦଶ ପୁରାଣ। 8 ନମ୍ବର, ବ୍ୟାସ ସରୋବର ମଧ୍ୟରେ ଶିବ କାହିଁକି ପ୍ରବେଶ କରିଥିଲେ? ତ୍ରିପୁରାସୁରକୁ ବଧ କଲା ପରେ କ୍ଷତ ଆରୋଗ୍ୟ କରିବାକୁ, ଦକ୍ଷ ଯଜ୍ଞ ପରେ ନିଜକୁ ଶୀତଳ କରିବାକୁ, ତପସ୍ୟା କରିବାକୁ, ନାଟ୍ୟଶାସ୍ତ୍ର ଗ୍ରନ୍ଥ ରଚନା କରିବାକୁ। ଉତ୍ତର ହେବ ଦକ୍ଷ ଯଜ୍ଞ ପରେ ନିଜକୁ ଶୀତଳ କରିବାକୁ। ପରବର୍ତ୍ତୀ ପ୍ରଶ୍ନ, ସିଂହନାଦର ତେଜକୁ କାହା ସହ ତୁଳନା କରାଯାଇଛି? ଚନ୍ଦ୍ର, ନକ୍ଷତ୍ର, ସୂର୍ଯ୍ୟ, ତାରା। ଉତ୍ତର ହେବ ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କ୍ରୋଧରେ ଥରୁଥିବା ଦୁର୍ଯ୍ୟୋଧନଙ୍କୁ କବି କାହା ସହ ତୁଳନା କରିଛନ୍ତି? ଅଶ୍ୱତ୍ଥ ପତ୍ର, ବେଲପତ୍ର, କଦଳୀପତ୍ର, ବରପତ୍ର। ଉତ୍ତର ହେବ କଦଳୀପତ୍ର। 11 ନମ୍ବର, ଭୀମଙ୍କ ସିଂହନାଦ ଗର୍ଜନରେ କେଉଁ ପର୍ବତ ଟଳମଳ ହେଲା? ବିନ୍ଧ୍ୟ, ମେରୁ, ସାତପୁରା, ଆରାବଳୀ। ଉତ୍ତର ହେବ ମେରୁ ପର୍ବତ। 12 ନମ୍ବର, କେଉଁ ମହାବୀର ଅଶ୍ଳେଷା ଦୈତ୍ୟକୁ ମାରି ମହାଦେବଙ୍କ ଆସ୍ଥାନକୁ ଉଦ୍ଧାର କରିଥିଲେ? ହନୁମାନ, ଦୁର୍ଯ୍ୟୋଧନ, ଅର୍ଜୁନ, ଭୀମ। ଉତ୍ତର ହେବ ଭୀମ। 13 ନମ୍ବର, ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କ ସ୍କନ୍ଧରେ ବିରାଜମାନ ହେତୁ ଦୁର୍ଯ୍ୟୋଧନଙ୍କୁ କ'ଣ କୁହାଯାଏ? ଅଙ୍ଗାର ପନ୍ନଗ, ପନ୍ନଗ ନାରାୟଣ, ପନ୍ନଗାସନ, ପନ୍ନଗ କୁମାର। ଉତ୍ତର ହେବ ପନ୍ନଗ ନାରାୟଣ। 14 ନମ୍ବର, ଭୀମ ସମୁଦାୟ କେତେ ଥର ସିଂହନାଦ କରିଥିଲେ? 1, 2, 3, 4। ଉତ୍ତର ହେବ 2 ଥର। 15 ନମ୍ବର, ଭୀମଙ୍କ ସିଂହନାଦ ରଡ଼ିରେ ପୃଥିବୀ କିପରି ଥରିବାକୁ ଲାଗିଲା? କଦଳୀ ପତ୍ରରେ ଶିଶିର ବିନ୍ଦୁ ଭଳି, ପଦ୍ମପତ୍ରରେ ଜଳ ପରି, ଢେଉରେ ବୋଇତ ଦୋହିଲା ପରି, ଶୁଆ ମୁହଁରେ ପତ୍ର ପରି। ଉତ୍ତର ହେବ ପଦ୍ମପତ୍ରରେ ଜଳ ପରି। 16 ନମ୍ବର, ଭୀମଙ୍କୁ ସିଂହନାଦ ପ୍ରଦାନ କରିବା ପୂର୍ବରୁ ଶିବ କାହା ସହ ପରାମର୍ଶ କରିଥିଲେ? ଅନୁଚରମାନଙ୍କ, ପତ୍ନୀ ପାର୍ବତୀ, ବିଷ୍ଣୁ, ମହାଲକ୍ଷ୍ମୀ। ଉତ୍ତର ପତ୍ନୀ ପାର୍ବତୀ। 17 ନମ୍ବର, କେଉଁ ଉପାୟରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରିବେ ବୋଲି ସହଦେବ କହିଲେ? ସିଂହନାଦ ବାଦନ ଦ୍ୱାରା, ସରୋବର ମଧ୍ୟରେ ପ୍ରବେଶ ଦ୍ୱାରା, ସରୋବର ଜଳକୁ ଶୁଷ୍କ କରିବା ଦ୍ୱାରା, ମହାଲକ୍ଷ୍ମୀଙ୍କୁ ଆରାଧନା କରିବା ଦ୍ୱାରା। ଉତ୍ତର ହେବ ସିଂହନାଦ ବାଦନ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ କାହାର ଅଭୟ କ୍ରୋଡ଼ରେ ଆଶ୍ରିତ ଥିଲେ? ମାତା ଜଗଦମ୍ବା, ମାତା ପାର୍ବତୀ, ମାତା ଲକ୍ଷ୍ମୀ, ମାତା ସରସ୍ୱତୀ। ଉତ୍ତର ହେବ ମାତା ଲକ୍ଷ୍ମୀ। 19 ନମ୍ବର, ଦୁର୍ଯ୍ୟୋଧନଙ୍କ ଗଦାର ଭାର କେତେ? 50 50 ଭାର, 70 70 ଭାର, 100 100 ଭାର, 60 60 ଭାର। ଉତ୍ତର ହେବ 70 70 ଭାର। 20 ନମ୍ବର, ଭୀମଙ୍କ ସିଂହନାଦ ରଡ଼ି କବିତାରେ ଧୃତରାଷ୍ଟ୍ର କାହାକୁ କୁହାଯାଇଛି? ଦୁଶାସନ, ଦୁର୍ଯ୍ୟୋଧନ, ଭୀମ, ସହଦେବ। ଉତ୍ତର ହେବ ଦୁର୍ଯ୍ୟୋଧନ। ଇଏ ଥିଲା ପିଲାମାନେ ଭୀମଙ୍କ ସିଂହନାଦ ରଡ଼ି ପଦ୍ୟର 20ଟି ପ୍ରଶ୍ନ। ଚାଲ ଆମେ ଜନ୍ମଭୂମି ପ୍ରବନ୍ଧର ପୁଣି ଦେଖିବା ପ୍ରଶ୍ନ। 21 ନମ୍ବର ଦେଖ, ଜନ୍ମଭୂମି ପ୍ରବନ୍ଧଟି କେଉଁ ପ୍ରବନ୍ଧ ସଂକଳନରୁ ସଂଗୃହୀତ? ଅନେକ ଅନନ୍ୟ, ପ୍ରବନ୍ଧ ମାନସ, ବିଶ୍ୱ ବିଶ୍ୱାସ, ପ୍ରବନ୍ଧ ସୁଧାକର। ଉତ୍ତର ହେବ ପ୍ରବନ୍ଧ ମାନସ। 22 ନମ୍ବର, ଜନ୍ମଭୂମି ପ୍ରବନ୍ଧଟି କେଉଁ ଅନ୍ତର୍ଭାବନାରେ ପରିପୁଷ୍ଟ ଅଟେ? ବସୁଧୈବ କୁଟୁମ୍ବକମ୍, ଦେଶଭକ୍ତି, ବିଶ୍ୱ ଭ୍ରାତୃତ୍ୱ, ପାରିବାରିକ ମୋହ। ଉତ୍ତର ହେବ ବସୁଧୈବ କୁଟୁମ୍ବକମ୍। 23 ନମ୍ବର, କ'ଣ ହେଲେ ଜନ୍ମଭୂମି ସହିତ ସମ୍ବନ୍ଧ ବେଶୀ ଘନିଷ୍ଠ ହୋଇଥାଏ? ଆୟୁ ସୂର୍ଯ୍ୟ ଯେତେ ବଢ଼ି ଚାଲିବ, ଜନ୍ମଭୂମିକୁ ଯେତେ ଆପଣାର ମଣିବ, ସମ୍ପର୍କ ଯେତେ ପୁରୁଣା ହେବ, ପଲ୍ଲୀରେ ଅବସ୍ଥାନ କଲେ। ଉତ୍ତର ହେବ ଆୟୁ ସୂର୍ଯ୍ୟ ଯେତେ ବଢ଼ି ଚାଲିବ। 24 ନମ୍ବର, ଲେଖକ ସମସ୍ରୋତରେ କେଉଁପରି ଭାସି ଚାଲିଛନ୍ତି? ନିଃସହାୟ ଶୁଷ୍କ ତୃଣ ପରି, ପାରିବାରିକ ସହଯୋଗ ପରି, ଶୁଖିଲା ପତ୍ର ପରି, ଅସହାୟ ସାହସ ପରି। ଉତ୍ତର ହେବ ନିଃସହାୟ ଶୁଷ୍କ ତୃଣ ପରି। ପରବର୍ତ୍ତୀ ପ୍ରଶ୍ନ, ଲେଖକ ତାଙ୍କର ଜନ୍ମଭୂମିକୁ ଫେରିଯିବା ପାଇଁ କ'ଣ ଅଭାବ ରହିଛି? ଧୈର୍ଯ୍ୟ, ସମ୍ମତ, ନୈତିକ ସାହସ, ଉତ୍କଣ୍ଠା, ବ୍ୟକ୍ତିଗତ। ଉତ୍ତର ନୈତିକ ସାହସ।
26 ନମ୍ବର, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଥାନ୍ତି? ଆପଣା ସଂସାର, ସମସ୍ତ ମାନବିକତା, ସମସ୍ତ ସ୍ୱାର୍ଥ, ନିଜର ଜନ୍ମଭୂମି। ଉତ୍ତର ହେବ ସମସ୍ତ ମାନବିକତା। 27 ନମ୍ବର, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପରେ ଗ୍ରାମର ନର ନାରୀଙ୍କ ମଧ୍ୟରେ କି ପରମ୍ପରା ଗଢ଼ି ଉଠିଥାଏ? ମାନବିକତାର, ମଧୁର ସମ୍ପର୍କର, ଭାଇଚାରାର, ଏକ ପରିବାରତ୍ୱର। ଉତ୍ତର ହେବ ଏକ ପରିବାରତ୍ୱର। 28 ନମ୍ବର, ଗ୍ରାମ ମୁଣ୍ଡରେ ତାର ଛୋଟ ପିଣ୍ଡାଟିରେ କିଏ ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଅଛି? ଲେଖକଙ୍କ ମା, କୁନି ମାଉସୀ, ଗୋବିନ୍ଦ ଭାଇ, ସାର ମାଉସୀ। ଉତ୍ତର ହେବ ସାର ମାଉସୀ। 29 ନମ୍ବର, ଗ୍ରାମ ମଝିରେ କାହାର କ୍ଷୁଦ୍ର କୁଟୀର? ଲେଖକ, ସାର ମାଉସୀ, ବିପିନ ମଉସା, ଗୋବିନ୍ଦ ଭାଇ। ଉତ୍ତର ହେବ ଗୋବିନ୍ଦ ଭାଇ। 30 ନମ୍ବର, ଆଗେ ଦେଖାହେଲେ ଗୋବିନ୍ଦ ଭାଇ ନିଜ କୁଟୀରରେ ବସାଇ ଲେଖକଙ୍କ ସହ କ'ଣ ବ୍ୟାଖ୍ୟା କରୁଥିଲେ? ରାମାୟଣ, ମହାଭାରତ, ମନବୋଧ ଚଉତିଶା, ଗୀତା। ଉତ୍ତର ହେବ ମନବୋଧ ଚଉତିଶା। 31 ନମ୍ବର, ଲେଖକଙ୍କ ମତରେ ଗାଁରେ ରାଜନୀତି କରୁଥିବା ଯୁବକମାନେ ପୁଷ୍ପିତ ପଳାଶ ବନରେ କ'ଣ ଦେଖନ୍ତି? ଅନାଗତ ଯୁଗର ରକ୍ତକେତନ, ମହାନତାର ଅନୁଭବ, ବିଦ୍ରୋହର ବହ୍ନି, ଆହବରା ରକ୍ତ। ଉତ୍ତର ହେବ ବିଦ୍ରୋହର ବହ୍ନି। 32 ନମ୍ବର, ଗାଁରେ ରାଜନୀତି କରୁଥିବା ନବଯୁବକମାନେ ସ୍ଥଳ ପଦ୍ମରେ କ'ଣ ଦେଖନ୍ତି? ଉତ୍ତର ଅପସନ୍ ଅନାଗତ ଯୁଗର ରକ୍ତକେତନ, ଆହାବର ରକ୍ତ, ବିଦ୍ରୋହର ବହ୍ନି, ମହାନତାର ଅନୁଭବ। ଉତ୍ତର ହେବ ଆହାବର ରକ୍ତ। 33 ନମ୍ବର, ପ୍ରାବନ୍ଧିକଙ୍କ ମତରେ ଗାଁରେ ରାଜନୀତି କରୁଥିବା ନବଯୁବକମାନେ ଆନନ୍ଦ କୃଷ୍ଣଚୂଡ଼ାରେ କ'ଣ ଦେଖନ୍ତି? ମହାନୁଭବତାର ଅନୁଭବ, ଆହାବର ରକ୍ତ, ଅନାଗତ ଯୁଗର ରକ୍ତକେତନ, ବିଦ୍ରୋହର ବହ୍ନି। ଉତ୍ତର ହେବ ଅନାଗତ ଯୁଗର ରକ୍ତକେତନ। 34 ନମ୍ବର, ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଜ୍ୟୋତିର ପରିମଳରେ କେଉଁ ପର୍ବର ଆରମ୍ଭ ହୋଇଥାଏ? ମକର ପର୍ବ, ଦୋଳ ପର୍ବ, ରଜ ପର୍ବ, ହୋଲି ପର୍ବ। ଉତ୍ତର ହେବ ରଜ ପର୍ବ। 35 ନମ୍ବର, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ସ୍ୱାର୍ଥର, ଆତ୍ମସ୍ୱଜନର, ପଦମର୍ଯ୍ୟାଦା, ଗତାନୁଗତିକତାର। ଉତ୍ତର ହେବ ଗତାନୁଗତିକତାର। 36 ନମ୍ବର, ବହୁ ପଲ୍ଲୀ ଜନନୀ ଆଜି କେଉଁମାନଙ୍କୁ ହରାଇ ବସିଛନ୍ତି? ସେମାନଙ୍କ ଗୁଣିପୁତ୍ର, ସେମାନଙ୍କ ପୂର୍ବପୁରୁଷ, ପୂର୍ବର ଗରିମା, ସେମାନଙ୍କ ଶିକ୍ଷିତ ସନ୍ତାନ। ଉତ୍ତର ହେବ ସେମାନଙ୍କ ଶିକ୍ଷିତ ସନ୍ତାନ। 37 ନମ୍ବର, କୃଷ୍ଣଙ୍କର ଅଭ୍ରକଂସ ପ୍ରାସାଦ କେଉଁଠି ନିମଗ୍ନ ହୋଇଗଲା? ଅତଳ ଜଳଧି ତଳରେ, ଦ୍ୱାରିକା ବକ୍ଷରେ, ଗୋପପୁରବାସୀଙ୍କ ଆଖି ଲୁହରେ, ଗୋପପୁରରେ। ଉତ୍ତର ହେବ ଅତଳ ଜଳଧି ତଳରେ। 38 ନମ୍ବର, କୃଷ୍ଣଙ୍କର ନବ ସଂସାର ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥୀ କେଉଁଠି ପରସ୍ପରକୁ ଆଣି ଧ୍ୱଂସ ହୋଇଗଲେ? କଂସର ରାଜପ୍ରାସାଦରେ, ପ୍ରବାସ ତୀର୍ଥର ଏରକାର ବନରେ, ଦ୍ୱାରିକାପୁରୀରେ, କୁରୁକ୍ଷେତ୍ରର ରଣାଙ୍ଗନାରେ। ଉତ୍ତର ହେବ ପ୍ରବାସ ତୀର୍ଥର ଏରକାର ବନରେ। 39 ନମ୍ବର, ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ କ'ଣ ଦେଖାଯାଏ? କୃଷ୍ଣଙ୍କ ବଂଶୀ ବଜାଇବାର ଦୃଶ୍ୟ, ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିର ଛାଇ, ମୟୂରର ଉଦ୍ଧତ ନୃତ୍ୟ, ରାଧାଙ୍କ ଅଦୃଶ୍ୟ ପ୍ରତିଛବି। ଉତ୍ତର ହେବ ମୟୂରର ଉଦ୍ଧତ ନୃତ୍ୟ। ଶେଷ ପ୍ରଶ୍ନ ପିଲାମାନେ, ପ୍ରେମମୟୀ ରାଧା କାହା ପରି ଦୀନା ଓ କ୍ଷୀଣା ହୋଇଗଲେ? ପ୍ରେମ ପାଗଳିନୀ ପରି, ଶଶିକଳା ପରି, ଚନ୍ଦ୍ରବଦନୀ ପରି, ମେନକା ପରି। ଉତ୍ତର ହେବ ଶଶିକଳା ପରି। ଏ ଥିଲା ପିଲାମାନେ ଉଭୟ ପାଠର 40ଟି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ। ଭଲ ଲାଗିଥିଲେ ଲାଇକ୍ କରିଦେବ, କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଓଡ଼ିଆ ସାର୍ ଓବି ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ଯେଉଁମାନେ ଫଲୋ କରିନ ଫଲୋ କରିଦେବ। ପୁଣି ଦେଖାବା ପିଲାମାନେ ଆଉ ଏକ ଭିଡ଼ିଓରେ।